ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଉଦ୍ଘାଟିତ। ଆଜି ବଲାଙ୍ଗୀର ସଦର ମହକୁମାଠାରେ ବିଜେଡି ତରଫରୁ ସ୍ଥାନୀୟ ପ୍ୟାଲେସ ଲାଇନଠାରେ ଥିବା ମୀନା ଟେଣ୍ଟ ହାଉସଠାରେ ଏକ ମେଗା ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଟୁକୁନୀ ସାହୁ ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ରାଜ୍ୟ ସଂଯୋଜକ ଅରୁପ ପଟ୍ଟନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
କାର୍ଯ୍ୟକ୍ରମ ପୂର୍ବରୁ ବି ଚାଲିଥିଲା, ବହୁତ ଦିନ ହେଲା, ବହୁତ ଭଲ କାର୍ଯ୍ୟକ୍ରମଟା। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଇଟା ମୋ ପରିବାର ଆନୁକୂଲ୍ୟରେ ଆମେ ଚଲାଉଛୁ। ଆପଣ ଦେଖିଥିବେ, ଏଠି ପାର୍ଟିର କେଉଁଠି ଉଲ୍ଲେଖ ନାହିଁ କିମ୍ବା ଶଙ୍ଖ ନାହିଁ। ଯଦିଓ ନେତାମାନଙ୍କ ଫଟୋ ଅଛି, କିନ୍ତୁ ପାର୍ଟିରୁ ଉର୍ଦ୍ଧ୍ୱରେ ଆମେ ଚଲାଉଛୁ। ପୁରା ଓଡ଼ିଶା 4.5 କୋଟି ଲୋକ, ସେମାନଙ୍କର ପରିବାରର ମୁଖ୍ୟ ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କରି ନିର୍ଦ୍ଦେଶରେ ସେବା।
ଓଡ଼ିଶା ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ଜିଲ୍ଲାରେ 7 ଦିନ ଧରି, କ୍ରାନ୍ତି ଦିବସରୁ ଅଗଷ୍ଟ 15 ତକ 7 ଦିନ ଧରି ଆମେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମଟା ଚାଲିଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଯେଉଁମାନେ ଡୋନର ଅଛନ୍ତି, ଏ 7 ଦିନରେ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମେ ସ୍ଥାନ ନିରୂପଣ କରୁଛୁ, ତା ଭିତରେ ଆସି ସେମାନେ ଡୋନେଟ୍ କରିପାରିବେ। ଗୋଟିଏ ବ୍ଲଡ଼ ଜଣଙ୍କ ଜୀବନ ରକ୍ଷା କରିପାରିବ। ଏ ମହତ କାର୍ଯ୍ୟରେ ଆପଣମାନେ ସମସ୍ତେ ସାମିଲ ହୋଇପାରିବେ। ଆମ ସାଙ୍ଗରେ ଓଡ଼ିଶା ମୋ ପରିବାରର ମୁଖ୍ୟ ଅରୁପ ପଟ୍ଟନାୟକ ସାର୍ ଅଛନ୍ତି, ଯିଏ ପ୍ରତ୍ୟେକ ଜାଗା ବୁଲି ବୁଲି ତଦାରଖ କରୁଛନ୍ତି କାର୍ଯ୍ୟକ୍ରମ କେଉଁଭଳି ଭାବେ ଚାଲିଛି। ଆମେ କୋଭିଡ଼
ବର୍ତ୍ତମାନ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଥିବା ବ୍ଲଡ ବ୍ୟାଙ୍କମାନଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏଭଳି ସମୟରେ ରାଜ୍ୟରେ ଯେଭଳି ରକ୍ତର ଅଭାବ ଦେଖା ନଦେବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡି ତରଫରୁ ଏହି ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ରକ୍ତଦାତାମାନଙ୍କୁ ଚାରା ଗଛ ଦେବା ସହିତ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରାଯାଇଥିଲା। 3 ଦିନ ଧରି ଏହି ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ସାଗର ସଙ୍ଗମ ଶତପଥୀ କହିଛନ୍ତି।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ମୁଇଁ ଜିଲ୍ଲା କୋଅର୍ଡ଼ିନେଟର, ମୋ ନାଁ ହେଉଛି ସାଗର ସଙ୍ଗମ ଶତପଥୀ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଓଡ଼ିଶାର ସବୁ ଜାଗାରେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମଟା କରୋନା ମହାମାରୀକେ ଦେଖିକରି ଯେନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍, ସେଥିର୍ଲାଗି ଭରପାଇ କରବାର୍ ଲାଗି ଆମର ଏଇ ପ୍ରୋଗ୍ରାମଟା ଆରମ୍ଭ କରାହେଇଛି। ଆଉ ବଲାଙ୍ଗୀରର ପୂର୍ବତନ ସାଂସଦ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ବଲାଙ୍ଗୀରରେ ଗୋଟେ ମେଗା କ୍ୟାମ୍ପ କରବା ଲାଗି ଯାଉଛୁ, ଯେନ୍ଟାକି 13, 14, 15 3 ଦିନ ପର୍ଯ୍ୟନ୍ତ ଆରମ୍ଭ ହେବା।
ମୋ ନାଁ ମୀରା ଠାକୁର ଆଉ ମୁଁ ଦୁଆନପାଲରୁ ଆସିଛେ, ବଲାଙ୍ଗୀର ବ୍ଲକରୁ। ମୁଇଁ ହାଇଦ୍ରାବାଦରେ ପିଜି କରୁଥିଲି। ଏବେ ଲକଡାଉନ୍ ହେଲା ପରେ ମୁଁ ଆସିଛେ। ଆଉ ଏଇଟା ମୋ ଫାର୍ଷ୍ଟ ଟାଇମ୍ ରକ୍ତଦାନ ଦେବାଟା ଆଉ ମୋତେ ବହୁତ ଖୁସି ଲାଗୁଛେ ମୁଁ ଏଇଟା ଦେଇପାରିଲି ବୋଲିକି। ମୋତେ ବହୁତ ଡର ଲାଗୁଥିଲା, ବଟ୍ ଦେଲି। ମୋର୍ ବ୍ଲଡ଼ର ଲାଗି କିଛି ଲୋକ ଜୀବନ ବଞ୍ଚି ପାରିବା। ଆଉ ଯେବେ ବି ମୋତେ ସୁଯୋଗ ମିଲବା, ମୁଇଁ ଆଉ ଥରେ ଦେବାର୍ ଲାଗି କରବି ଆଉ ସମସ୍ତଙ୍କୁ କହିବି ବି କି ସେମାନେ ବ୍ଲଡ଼ ଦେଲେ ଅନ୍ୟ ଲୋକମାନଙ୍କ ଜୀବନ ବଞ୍ଚିପାରିବେ। ଆଉ ମୁଁ କହିବି ସମସ୍ତଙ୍କୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।